ବାହାରେ କି ଖରା କହିଲେ କି ଗରମ, ବାହାରୁ ଆସିଲା ମାନେ କ'ଣ ଗୋଟେ ଇଚ୍ଛା ହେଲେ, ମାନେ ଇଚ୍ଛା ହୁଏ ଯେ ଆମେ ଥଣ୍ଡା ଥଣ୍ଡା କ'ଣ ଖାଇଲେ ମନଟା ପୁରା ଶାନ୍ତି ହେଇଯିବ। ମୁଁ ଆଜି ପୁରା ପୁଅ ଆସିଛି, ମୁଁ ତା ଅନୁସାରେ ଆଜି ମଟକା କୁଲଫିଟି ତିଆରି କରିଥିଲି। ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିଲାଗି ପୁରା କେମିତି କରୁଛି ତାର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ପ୍ରଥମରୁ ଶେଷ ଯାଏଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ମୁଁ ଆଜି ଏଠି ଅମୁଲ କ୍ଷୀର ନେଇଯାଇଛି 1 ଲିଟର। ଆପଣ ନର୍ମାଲ୍ କ୍ଷୀର ବି ନେଇପାରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଫ୍ କରିଦେବା। ହାଫ୍ ଲିଟର କରିବା ପାଇଁ ମୁଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଟିକେ ଡ୍ରାଏ ଫ୍ରୁଟ୍ସ, ଟିକେ ଆଲମଣ୍ଡ, ଟିକେ କାଜୁ, ଟିକେ ପିସ୍ତା ଟିକେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ, ଗୋଟେ କପ୍ ହେଉଛି ମିଲ୍କ ପାଉଡ଼ର, ଆଉ ଟିକେ ତିନି ଚାରିଟା ପୁରା ଗୁଜୁରାତି, ତାର ଚୋପା ଛଡ଼େଇକି ଆମେ ପୁରା ପ୍ଲେନ୍ ପୁରା ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ଫାଇନ୍ ପାଉଡ଼ର କରିଦେବା। କୁଲଫି ମିକ୍ସଚର୍ଟି ଦେଖନ୍ତୁ, ମାନେ ପୁରା ଫାଇନ୍ କରିଦେବା। ଆଉ ଏଠି ମୁଁ ଚିନିର ୟୁଜ୍ କରିନି, ଆପଣ ଚିନି ବି ପକାଇ ପାରିବେ। ମୁଁ ଏଠି ହାଫ୍ ହେଲା ଦେଖନ୍ତୁ ଟିକେ କେଶର ଦେଇ ଦେଇଥିଲି। ଆପଣ ଏଇଟା ଅପସନାଲ୍, କିନ୍ତୁ କେଶର ପିସ୍ତା କୁଲଫିଟି କରୁଛି, ସେଥିରେ ଫ୍ଲେଭରଟା ବହୁତ ବଢ଼ିଆ ହେବ, କଲରଫୁଲ୍ ଆସିବ, ମୁଁ ସେଥିଲାଗି ଦେଇ ଦେଇଥିଲି। ଆଉ ଏଠି ପୁରା ହାଫ୍ ହେଲା ବେଳକୁ ମୁଁ ମିଲ୍କ ମେଡ଼୍ର ୟୁଜ୍ କରିଛି। ମିଲ୍କ ମେଡ଼୍ ଟିକେ ପକାଇଲେ ଆପଣ ପୁରା କୁଲଫିଟା ପୁରା କ୍ରିମି କ୍ରିମି ଲାଗିବ, ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଯେମିତି ଲମ୍ସ ହେବନି, ସେଇଭଳିଆ ଆପଣ ଆସ୍ତେ ଆସ୍ତେ କରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେବ। ଦେଖନ୍ତୁ, ପୁରା ମାନେ କୁଲଫି ମିକ୍ସଚର୍ଟା ପକାଇ ଦେଇକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରା ଏକଦମ ଦେଖନ୍ତୁ ବହଳା ହେଇଗଲାଣି। ପୁରା ଥଣ୍ଡା ହେଇ ଛାଡ଼ିଲା ପରେ ମୁଁ ଟିକେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ, ଟିକେ ପିସ୍ତା ଟିକେ ଦେଇକିରି ତାକୁ ସଜେଇ ଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ମଟକା ଟିକେ କିଣି ଦେଇଥିଲି। ମଟକାରେ ଆପଣ ବସିବେ, ବହୁତ ଆପଣଙ୍କୁ ଫିଲ୍ ଲାଗିବ ଯେମିତି ମୁଁ ବାହାରେ କିଣିକିରି ଖାଉଛି। ଛୁଆମାନଙ୍କୁ ବି ବହୁତ ପସନ୍ଦ ହେବ। ଆଉ ତାକୁ ଫ୍ରିଜରରେ ମାନେ 8ରୁ 10 ଘଣ୍ଟା ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଆସିଛି। ମୋ ପୁଅ ବି ଦେଖିକି ବହୁତ ଖୁସି ହେଇଗଲା ଆଉ ଖାଇଲା ବି, ବହୁତ ଟେଷ୍ଟ ହେଇଥିଲା। ଆପଣ ଥରେ କରନ୍ତୁ, ଏମିତି କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗୁଛି। ଆପଣଙ୍କୁ ଯଦି ଏଇ ମୋ ପ୍ରୋସେସଟା ପସନ୍ଦ ହେବ, ପ୍ରଥମରୁ ଶେଷ ଯାଏଁ ରେସିପିଟି ପୁରା ଦେଖନ୍ତୁ। ଯଦି ପସନ୍ଦ ହେଲା, ତାହେଲେ ଆପଣ family, friends, relatives like, share କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଆଶା ଆପଣଙ୍କୁ ପସନ୍ଦ ହେବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା।